ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ମୋ ପାଖକୁ ବହୁତ ସାରା ମେସେଜ୍ ଆସିଲା ଇନଷ୍ଟାଗ୍ରାମରେ କି ଭାଇ, ଇନଷ୍ଟାଗ୍ରାମ ବ୍ୟାନ୍ ହେଇଯାଉଛି, ବହୁତ ସାରା ଏମିତି ଇମୋଜି ସେଣ୍ଡ କରିକି ହେଲା। ତ ମେସେଜ୍ ଆସିଲା କି ଭାଇ, ସତ କୁହ, କିଛି ଅପଡ଼େଟ୍ ଜାଣିଛ କେମିତି? ବହୁତ ସାରା ଗୋଟେ ଫେକ୍ ନ୍ୟୁଜ୍ ବର୍ତ୍ତମାନ ଭାଇରାଲ୍ ହେଉଛି କି ଇନଷ୍ଟାଗ୍ରାମ ବହୁତ ଜଲ୍ଦି ହେବାକୁ ଯାଉଛି, ବୁଝିପାରୁଛ? ତ ତୁମମାନଙ୍କୁ ଏଇଠି ଭାବିଲି, ଯେହେତୁ ଏତେ ସାରା ମେସେଜ୍ ଆସିଲା, ମୋ ଭିଡ଼ିଓ ତଳେ ମଧ୍ୟ କମେଣ୍ଟ ଆସିଥିଲା, ତ ଭାବିଲି ନିଶ୍ଚୟ ଆପଣଙ୍କ ସହ ସେୟାର କରିବା ଦରକାର। ସେଇଟା ସତ କେତେ ଦୂର କ'ଣ, କେମିତି କ'ଣ ଭାଇରାଲ୍, ମାନେ ଏଇ ନ୍ୟୁଜ୍ଟା କ'ଣ, ସବୁ କିଛି ଆପଣଙ୍କ ସହ ସେୟାର କରିବି। ଦେଖ, ସେମିତି କିଛି ଏପର୍ଯ୍ୟନ୍ତ କିଛି ବି ନ୍ୟୁଜ୍ ଆସିନି କି ଆର୍ଟିକଲ୍ କେଉଁଠି ବି ବାହାରିନି କି ଇନଷ୍ଟାଗ୍ରାମ ଅଫିସିଆଲ୍ ତରଫରୁ କିଛି ବି ସେମିତି ଅପଡ଼େଟ୍ ଆସିନି କି ଇଣ୍ଡିଆରେ କି ଇନଷ୍ଟାଗ୍ରାମ ବ୍ୟାନ୍ ହେବାକୁ ଯାଉଛି, ବୁଝିପାରୁଛ? ବାସ୍, ବହୁତ ଫେକ୍ ନ୍ୟୁଜ୍ ସେୟାର ହେଉଛି ହେଲା, ବହୁତ ସାରା ସ୍କାମ୍ ହେଉଛି ମଧ୍ୟ। ତ ତୁମେମାନେ ଟିକେ ଦେଖିକି ରୁହ। ସେମିତି ଇନଷ୍ଟାଗ୍ରାମରେ ଜମା ବି କିଛି ଅପଡ଼େଟ୍ ଆସିନି କି ନ୍ୟୁଜ୍ ଆସିନି କି ଇନଷ୍ଟାଗ୍ରାମ ଇଣ୍ଡିଆରୁ ବ୍ୟାନ୍ ହେବାକୁ ଯାଉଛି। ଯାହା ବି ହେଉଛି ସବୁ କିଛି ଫେକ୍ ନ୍ୟୁଜ୍, ବୁଝିପାରୁଛ? ତ ପ୍ଲିଜ୍ ସେ ଫେକ୍ ନ୍ୟୁଜ୍ରେ ଜମା ବି ପଡ଼ ନାହିଁ। ଯଦି ସେମିତି କିଛି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ବହୁତ ଜଲ୍ଦି ଦେଇଦେବି, ବୁଝିପାରୁଛ? ସେମିତି କେତେବେଳେ ହେବନି କି ନ ହେଉ, କାହିଁକି ନା ଇନଷ୍ଟାଗ୍ରାମ ଏବେ ବହୁତ ମାନେ କିଛି ଇନକମ୍ ତ ଦେଉଛି ଲୋକମାନଙ୍କୁ, ବୁଝିପାରୁଛ? ଆଉ ଟିକଟକ୍ ତ କିଛି ଦେଉନଥିଲା। ଟିକଟକ୍ ଏମିତି କିଛି କଣ୍ଟେଣ୍ଟ ଅପଲୋଡ଼ ହେଲା, ସେଥିପାଇଁ ଟିକଟକ୍ ଇଣ୍ଡିଆରେ ବ୍ୟାନ୍ ହେଇଗଲା। ତ ଇନଷ୍ଟାଗ୍ରାମରେ ସେମିତି କେତେ ହେଉଛି ଭିଡ଼ିଓ ଅପଲୋଡ଼, କେତେ ଛପରିମାନେ ଆସିକି ମନ ଇଚ୍ଛାରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଗାଳି ଗୁଡ଼ା ବହୁତ ସାରା ହେଲାଣି। କିନ୍ତୁ ହେଇଯାଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ, ବୁଝିପାରୁଛ? କାହିଁକିନା ସେମିତି କିଛି କଣ୍ଟେଣ୍ଟ ଏବେ ବହୁତ ସାରା ଅପଲୋଡ଼ ହେଉଛି, ସେମିତି ଜିନିଷଟା ଭାଇରାଲ୍ ହେଉଛି, ତ ସେମିତି ଜିନିଷ ବହୁତ ସାରା ଅପଲୋଡ଼ ମଧ୍ୟ ହେଉଛି, ବୁଝିପାରୁଛ? ତ ବଟ୍ ଏବେ ସେମିତି କିଛି ବି ଇନଫର୍ମେସନ୍ କି ଅପଡ଼େଟ୍ ଆସିନି ଇନଷ୍ଟାଗ୍ରାମ ତରଫରୁ କି ଇଣ୍ଡିଆରେ ଇନଷ୍ଟାଗ୍ରାମ ବ୍ୟାନ୍ ହେବାକୁ ଯାଉଛି। ସବୁ କିଛି ଫେକ୍ ନ୍ୟୁଜ୍, ବୁଝିପାରୁଛ? ରାତି 10ଟାରେ ଭିଡ଼ିଓ ବନେଇକି ତୁମମାନଙ୍କୁ ଦେଉଛି ଏବେ। ତ ବାସ୍, ଏଇଟା ବାସ୍ ଅପଡ଼େଟ୍ ଥିଲା ଆପଣଙ୍କୁ ଜଣେଇବାର। ଆଶା କରୁଛି ଆପଣ ନିଶ୍ଚୟ ଇନଫର୍ମେସନ୍ କିଛି ପାଇପାରିଥିବେ। ଭିଡ଼ିଓ ଭଲ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖାହେବ। ତ ବହୁତ ହାଲିଆ ଲାଗିଲାଣି ଯାଇଥିଲି ହେଲା, ଲାଇଭ୍ ସାରିକି ଭିଡ଼ିଓଟା ସୁଟ୍ କରୁଛି। ତ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। ଆଉ ଗୋଟେ କଥା କହିବି, ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ତୁମମାନେ ଦେଖିଥିବ, ଗୁଆ ଘିଅ, ଗୁଆ ଘିଅ, ଗୋଟେ ଛୋଟ ପିଲାଟେ ବହୁତ ଭାଇରାଲ୍ ଅଛି।
ବାଡ଼ିଲୁନି ନା?
ଗୁଆ ଘିଅ, ଗୁଆ ଘିଅ, ପାଣି ଘିଅ, ଗୁଆ ଘିଅ।
ତାର ଭିଡ଼ିଓ ମୋ ବ୍ଲଗ୍ ଚ୍ୟାନେଲ୍ ଅଛି, ଯାଇକି ଜଲ୍ଦି ଜଲ୍ଦି ଭିଜିଟ୍ କରିନିଅ, ଦେଖିନିଅ, ପ୍ରିନ୍ସ ରାମ ବ୍ଲଗ୍ସ। ଓକେ, ତ ରହୁଛି। ଏମିତି କିଛି ଫେକ୍ ନ୍ୟୁଜ୍ ଜମା ବି ପଡ଼ନି, ସ୍କାମ୍ରେ ଜମା ବି ପଡ଼ନି। ବହୁତ ସାରା ସ୍କାମ୍ ଚାଲିଛି। ଫେକ୍ ନ୍ୟୁଜ୍ ଜମା ବି କିଛି ଡାଟା ସେୟାର କରନି କି ଫେକ୍ ଡାଟା ଯାହା ବି କିଛି ଲିଙ୍କ୍ ବଗେରା ଆସୁଛି, ତାକୁ ଜମା ବି କ୍ଲିକ୍ କରନି, କିଛି ଲଗ୍ଇନ୍ କେଉଁଥିରେ କରନି, ବୁଝିପାରୁଛ? ବହୁତ ସାରା ଏବେ ସ୍କାମ୍ ବଗେରା ଚାଲିଛି, ଫେକ୍ ନ୍ୟୁଜ୍ ଚାଲିଛି। ତ ତାକୁ ଜମା ବି ବିଶ୍ୱାସ କରନି କି ଜମା ବି ଆକ୍ସେପ୍ଟ କରନି କି ଜମା ବି ସେୟାର କରନି। ଏଇଟା ଫାଷ୍ଟ କଥା ହେଲା, ବୁଝିପାରୁଛ? ତ ମନ ଇଚ୍ଛା ସେୟାର କରିଦେଉଛ, ଫାଷ୍ଟ କନଫର୍ମ ହୁଅ, ତାପରେ ସେୟାର କର। ଏଇଟା ଥିଲା ଆପଣଙ୍କୁ ଜଣେଇବାର। ତ ରହୁଛି, ଏମିତି ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you.